ଡେଫିନେଟଲି ବହୁତ ବୁଷ୍ଟଅପ୍ କରେ, କାହିଁକିନା ମୁଁ ଯେଉଁ ଜାଗାରୁ ଆସିଛି, କଳାହାଣ୍ଡିରୁ ଯେହେତୁ ମୁଁ ଆସିଛି, ତ ଯେତେବେଳେ ମୁଁ କରିୟର ଆରମ୍ଭ କରିଥିଲି, ମୁଁ ଜାଣିଛି କି କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ସୋ ଏବେ ଯେତେବେଳେ ମୁଁ ଦେଖୁଛି କି ଆମର ଜାଗାରୁ ପିଲାମାନେ ଆଗକୁ ଯାଉଛନ୍ତି, ବହୁତ ନାଁ କରୁଛନ୍ତି, ତ ଡେଫିନେଟଲି ମୋତେ ବହୁତ ଭଲ ଲାଗେ କି ସେଇ ଜାଗାରୁ ମୁଁ ବି ଆସିଛି ଆଣ୍ଡ ସେମାନେ ଏବେ ସେଇ ପଥରେ ଅଛନ୍ତି ଯେଉଁ ପଥରେ ମୁଁ ଥିଲି ୱାନ୍ସ ଅପନ୍ ଟାଇମ୍।
ସଙ୍ଗୀତ ପ୍ରତି ଥିବା ତାଙ୍କର ଆଗ୍ରହ ଓ ସଂକଳ୍ପ ତାଙ୍କୁ ଆଜି ଜାତୀୟ ସ୍ତରରେ ଖୁବ୍ ନାଁ ଆଣିଦେଇଛି। ଭଏସ୍ ଅଫ୍ ଓଡ଼ିଶା ରିଆଲିଟି ଶୋରେ ସେ ରନର୍ସ ଅପ୍ ରହିଥିଲେ। ପରବର୍ତ୍ତୀ ସମୟରେ ଇଣ୍ଡିଆନ୍ ଆଇଡଲରେ ଟପ୍ 7 ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଆମେ ଦେଖିଛେ। ବର୍ତ୍ତମାନ ସମୟରେ ବଲିଉଡରେ ପ୍ଲେବ୍ୟାକ୍ ସିଙ୍ଗିଂ କରୁଛନ୍ତି। ତା ସହିତ ଓଡ଼ିଶାରେ ମଧ୍ୟ କେଉଁଭଳି ଭାବରେ ସେ ତାଙ୍କର ସ୍ୱରର ଯାଦୁରେ ଦର୍ଶକଙ୍କୁ ମତୁଆଲା କରିଛନ୍ତି, ଶ୍ରୋତାକୁ ମତୁଆଲା କରିଛନ୍ତି। ଆମ ସହିତ ଆଜି ଅଛନ୍ତି ବିଶ୍ୱଜିତ ମହାପାତ୍ର, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ବିଶ୍ୱଜିତ, ଆପଣଙ୍କର ସଙ୍ଗୀତ ଖୁବ୍ ହୃଦୟସ୍ପର୍ଶୀ, ଅନେକ ୟୁଥ୍ ମାନଙ୍କ ପାଇଁ ଆପଣ ଇନ୍ସପିରେସନ। କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, ବଟ୍ ମୁଁ ଏଇଟା ନିଜେ ଜାଣିନଥିଲି କି ମୁଁ ଇନ୍ସପିରେସନ୍ କି ନାହିଁ, ବଟ୍ ଆପଣ ଯେହେତୁ କହୁଛନ୍ତି, ଡେଫିନେଟଲି।
କାହିଁକି ନା ଆପଣଙ୍କର ଯାତ୍ରା ଆମେ ଦେଖିଛେ, ମ୍ୟୁଜିକାଲ ଜର୍ଣ୍ଣି। ଆପଣ ରିଆଲିଟି ଶୋରୁ ଆରମ୍ଭ କଲେ ପ୍ରଥମେ ଓଡ଼ିଶାରେ, ପରବର୍ତ୍ତୀ ସମୟରେ ଇଣ୍ଡିଆନ୍ ଆଇଡଲ। ଇଏ ଜର୍ଣ୍ଣି କିଛି ଛୋଟ ଜର୍ଣ୍ଣି ନୁହେଁ, କାରଣ ଟପ୍ 7 ପର୍ଯ୍ୟନ୍ତ ଯିବା, ସାରା ଦେଶରୁ ଟପ୍ କଣ୍ଟେଷ୍ଟେଣ୍ଟ ମାନେ ସେଠି ଥିଲେ, ତା ଭିତରେ ଆପଣ ଫାଇଟ୍ କଲେ, ଟପ୍ 7 ପର୍ଯ୍ୟନ୍ତ ଗଲେ। ନିହାତି ଭାବରେ ଅନ୍ୟମାନଙ୍କ ପାଇଁ ଆପଣ ଜଣେ ପ୍ରେରଣାଦାୟୀ କାହାଣୀ। ତେବେ ଏଇ ଯେତେବେଳେ ଆପଣଙ୍କୁ କୁହାଯାଏ କି ୟୁଥ୍ ମାନଙ୍କ ପାଇଁ ଆପଣ ଇନ୍ସପିରେସନ ଅନେକଙ୍କ ପାଇଁ, ସେ ଆପଣଙ୍କୁ କେତେ ବୁଷ୍ଟ ଅପ୍ କରାଏ?
ବହୁତ, ଡେଫିନେଟଲି ବହୁତ ବୁଷ୍ଟଅପ୍ କରେ, କାହିଁକିନା ମୁଁ ଯେଉଁ ଜାଗାରୁ ଆସିଛି, କଳାହାଣ୍ଡିରୁ ଯେହେତୁ ମୁଁ ଆସିଛି, ତ ଯେତେବେଳେ ମୁଁ କରିୟର ଆରମ୍ଭ କରିଥିଲି, ମୁଁ ଜାଣିଛି କି କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ସୋ ଏବେ ଯେତେବେଳେ ମୁଁ ଦେଖୁଛି କି ଆମର ଜାଗାରୁ ପିଲାମାନେ ଆଗକୁ ଯାଉଛନ୍ତି, ବହୁତ ନାଁ କରୁଛନ୍ତି, ତ ଡେଫିନେଟଲି ମୋତେ ବହୁତ ଭଲ ଲାଗେ କି ସେଇ ଜାଗାରୁ ମୁଁ ବି ଆସିଛି ଆଣ୍ଡ ସେମାନେ ଏବେ ସେଇ ପଥରେ ଅଛନ୍ତି ଯେଉଁ ପଥରେ ମୁଁ ଥିଲି ୱାନ୍ସ ଅପନ୍ ଟାଇମ୍।
ଓକେ ବିଶ୍ୱଜିତ, ଯେତେବେଳେ ଆମେ ରିଆଲିଟି ଶୋ ବିଷୟରେ ଆଲୋଚନା କରୁଛେ, ଇଣ୍ଡିଆନ୍ ଆଇଡଲ, ସେତେବେଳେ 8 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ସେଠି ଥାଆନ୍ତି, ବିଭିନ୍ନ ଷ୍ଟେଟ୍ରୁ ଆସିଥାନ୍ତି, ତା ଭିତରୁ ଓଡ଼ିଶାରୁ ଆପଣ ଯାଇଛନ୍ତି। ପ୍ରେସର ଢେର ଅଧିକ ଥିବ, ତା ସହିତ ମନ ଭିତରେ ଭୟ ମଧ୍ୟ ରହିଥିବ। କେମିତି ସେଟାକୁ ଆପଣ ଆଉଟକମ୍ କରି ଆଗକୁ ଆଗକୁ ବଢିଲେ?
ଭୟ ତ ଡେଫିନେଟଲି ଥାଏ, କିନ୍ତୁ ରିଆଲିଟି ଶୋ ବିଷୟରେ ମୁଁ ଗୋଟେ ଜିନିଷ କହୁଛି, ଯେହେତୁ ବହୁତ ଜଣ ଇଣ୍ଟରେଷ୍ଟେଡ୍ ଏଇ ବିଷୟରେ ଜାଣିବା ଲାଗି। Reality show is all about your confidence. ତ ରିଆଲିଟି ଶୋରେ ଯେଉଁ ପିଲା କ୍ଲିକ୍ କରେ, ସେଇଟା କନଫିଡେନ୍ସ ଲାଗି କ୍ଲିକ୍ କରେ। ଆଉ ବହୁତ ଭଲ ସିଙ୍ଗର ହାରିଯାଆନ୍ତି କନଫିଡେନ୍ସ ଲୁଜ୍ କରିକିରି। ତ ମୁଁ ଯେତେବେଳେ ବି ପରଫର୍ମ କରିଥିଲି, ମୁଁ ଯେତେବେଳେ ବି ଯାଇଥିଲି, ମୋ ଭିତରେ ଗୋଟେ ଜିନିଷ ମୁଁ ଭାବିଥିଲି କି ମୁଁ ମୋର କନଫିଡେନ୍ସକୁ ଷ୍ଟ୍ରଙ୍ଗ ରଖିବି ଆଣ୍ଡ କାହାକୁ ପ୍ରୁଭ୍ କରିବା ଲାଗି ଗାଇବିନି। ଆଉ ଯାହା ବି ମୁଁ ଯେତିକି ଜାଣିଛି ମ୍ୟୁଜିକ୍ ବିଷୟରେ, ଲୋକ ଏଇଟା ବି ଭାବନ୍ତି କି ସାମ୍ନା ଲୋକ କ୍ଲାସିକାଲି ବହୁତ ଭଲ ଅଛି, ତ ସାୟଦ ମୁଁ କଟିଯିବି। ତ ସେ ଗୋଟେ ଭାବନା ହିଁ ଆପଣଙ୍କୁ ନେଗେଟିଭ୍ କରିଦେବ। ତ ଯେତେ ପାରିବେ ପଜିଟିଭ୍ ରହିଲେ ଆପଣ ଯେଉଁ ଜୋନ୍ରେ ବି ଅଛନ୍ତି, ସେଠାରେ କ୍ଲିକ୍ କରିଯିବେ।